ବିଜେଡିର ପଦଯାତ୍ରାକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବାରେ ପ୍ରତିଯୋଗିତା କରୁଛନ୍ତି ବୋଲି କହିଛନ୍ତି ନରସିଂହ ମିଶ୍ର। ପରସ୍ପର ଭିତରେ କାଦୁଅ ଫିଙ୍ଗା ରାଜନୀତି କରୁଛନ୍ତି, ଲୋକଙ୍କ ପାଖକୁ ଯାଇ ମିଛ କହିବା ପାଇଁ ପ୍ରତିଯୋଗିତା କରୁଛନ୍ତି। ବିଜେଡି ପଦଯାତ୍ରା କରୁଛି, ମୁଖ୍ୟମନ୍ତ୍ରୀ ଥରେ ନରସିଂହଙ୍କ ଅଞ୍ଚଳକୁ ଯାଇ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅନୁଧ୍ୟାନ କରନ୍ତୁ, ଜାଣିପାରିବେ ବୋଲି କହିଛନ୍ତି ଏବଂ ଜାଣିପାରିବେ ଯେ ସରକାର କେତେ ବିଫଳ, ଏକଥା କହିଛନ୍ତି ନରସିଂହ ମିଶ୍ର।
ମହିଳାମାନେ ଆଜି ସୁରକ୍ଷିତ ନୁହନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି। ତ ଏ ପଦଯାତ୍ରା ସମୟରେ ସେ ଲୋକଙ୍କୁ ତାର ଉତ୍ତର ଦିଅନ୍ତୁ। ଇଏ ପରସ୍ପର ତାଙ୍କର କାଦୁଆ ଫୋପଡ଼ା ଫୋପଡ଼ି ହେଉଥିବେ, କିନ୍ତୁ ମୂଳ କଥା ହେଲା ଉଭୟ ଗୋଟେ କମ୍ପିଟିସନ୍ କରିଛନ୍ତି, ପ୍ରତିଯୋଗିତା କରୁଛନ୍ତି, କିଏ କେତେ ମିଛ କହିପାରିବ, ମିଛ କହିକି ଲୋକଙ୍କୁ ମୂର୍ଖ ବନେଇ ପାରିବ ଏବଂ ତାଙ୍କଠୁ ଭୋଟ ଆଣିପାରିବ। ଆଜି ଗାଁରେ ପିଇବାର ପାଣି ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନା ଡାକ୍ତର ନାହିଁ, ଏ କ'ଣ ନିରାଟ ସତ୍ୟ ନୁହେଁ? ଚାଲନ୍ତୁ, ମୁଖ୍ୟମନ୍ତ୍ରୀ ଯେକୌଣସି ଗାଁକୁ ଯିବା ପାଇଁ ଚାହାନ୍ତି, ମୋ ସାଙ୍ଗରେ ଚାଲନ୍ତୁ ଆମ ଅଞ୍ଚଳକୁ, ମୁଁ ଦେଖେଇଦେବି। 5ଟା ମାଷ୍ଟର ଜାଗାରେ ଗୋଟେ ଅଛି କି 2ଟା ଅଛି,